ଆଜି ଅଶ୍ୱିନ ଶୁକ୍ଳ ଏକାଦଶୀ। ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। କାର୍ତ୍ତିକ ବ୍ରତଧାରୀମାନେ ବ୍ରତ ସଂକଳ୍ପ କରିବା ସହିତ ମାସାଧିକ ହବିଷ ଭୋଜନ ଗ୍ରହଣ କରି ପୂଜାପାଠ କରିଥାନ୍ତି। ତେବେ କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତକୁ ବହୁଳ ମାତ୍ରାରେ ହବିଷ୍ୟାଳୀମାନେ ପାଳନ କରିବାର ପରିଲକ୍ଷିତ ହୋଇଛି। ତା ସତ୍ତ୍ୱେ ଆଜିଠୁ ସେବାୟତ ପରିବାରର ବିଧବାମାନେ ବିଶେଷ କରି ଏ ବ୍ରତ ପାଳନ କରିବାର ମଧ୍ୟ ପରମ୍ପରା ଅଛି। ସେପଟେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ହବିଷ୍ୟାଳୀ ଯୋଜନାରେ ରାଜ୍ୟର କୋଣ ଅନୁକୋଣରୁ ଶହ ଶହ ହବିଷ୍ୟାଳୀ ପୁରୀକୁ ଆସନ୍ତି। ସରକାର ସେମାନଙ୍କ ରହିବା ବନ୍ଦୋବସ୍ତ ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସେମିତି କୌଣସି ବ୍ୟବସ୍ଥା ହୋଇନି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ଜମିବ ନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି, ମୋ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କର ଯାହା ବ୍ୟବସ୍ଥା ରହିଥାଏ ହବିଷ୍ୟାଳୀମାନଙ୍କ ପାଇଁ, ସେମାନେ ପୁରୀରେ ଆସି ଡେରା ପକାଇଥାନ୍ତି, ମହାପ୍ରଭୁଙ୍କ ପୂଜା କରିଥାନ୍ତି। କିନ୍ତୁ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି କୋଭିଡ ପାଇଁ। କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେଉଁ କାର୍ତ୍ତିକ ମାସ ବା ଧର୍ମ ମାସ ବୋଲି ବିବେଚନା କରାଯାଇଥାଏ ଏବଂ ଏହି ମାସରେ ଯେଉଁ ବିଧବା ସ୍ତ୍ରୀ ଲୋକମାନେ ଅଛନ୍ତି ବା ଅନ୍ୟ କିଛି ସଧବା ନାରୀମାନେ ମଧ୍ୟ ସେମାନେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରିବାର ପରମ୍ପରା ଏବଂ ବିଧି ରହିଅଛି। କାରଣ ଏହି ମାସରେ ସେମାନେ କାର୍ତ୍ତିକ ବ୍ରତ ପାଳନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତେବେ ମହାପ୍ରଭୁଙ୍କର ଏହି ସମୟରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ଯେଉଁ ବେଶରେ ମହାପ୍ରଭୁଙ୍କୁ ବାଳଭୋଗ ଲାଗି କରାଯାଇଥାଏ, ଯାହାକି ଆଜିଠାରୁ ହିଁ ଆରମ୍ଭ ହୋଇଛି। ଦେଖିବାକୁ ଗଲେ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ବ୍ରତ ପାଳନ କରିବାର ବହୁଳ ଭାବେ ପ୍ରଚଳିତ ରହିଥାଏ। କିନ୍ତୁ ଯେଉଁ ବିଶେଷ କରି ଯେଉଁ ସେବାୟତ ପରିବାରର ଯେଉଁ ବିଧବା ମହିଳାମାନେ ଅଛନ୍ତି, ସେମାନେ ଆଜିଠାରୁ ହିଁ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ଯୋଡ଼ି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା। ଆଜିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି ଏବଂ ସେବାୟତ ପରିବାରରେ ବିଶେଷ ଭାବରେ ଆଜିଠାରୁ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରିଥାନ୍ତି, କ'ଣ ଏହାର ବିଶେଷ ମହତ୍ତ୍ୱ ରହିଛି?
ଶୁଣନ୍ତୁ, ବର୍ଷକ ଭିତରେ କାର୍ତ୍ତିକ ମାସଟି ହେଲା ଗୋଟେ ଧର୍ମ ମାସ ଏବଂ କାର୍ତ୍ତିକ ମାସରେ ଆମର ସମସ୍ତ ବିଧବା ମାଇପଠୁ ଆରମ୍ଭ କରି ସମସ୍ତ ଲୋକମାନେ ଆମର କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏବଂ କାର୍ତ୍ତିକ ବ୍ରତ ବର୍ତ୍ତମାନ ଆଜି ଏକାଦଶୀ ଠାରୁ ଆରମ୍ଭ ହୁଏ ଏବଂ ଆଉ ଯେଉଁମାନେ କିଛି ଲୋକ କରନ୍ତି ଆମର କୁମାର ପୂର୍ଣ୍ଣିମା ବାସୀଠୁ କରନ୍ତି କାର୍ତ୍ତିକ ମାସେ। ତେଣୁକରି ଯେଉଁମାନେ ଆଜି ହେଉଛି ପ୍ରକୃତରେ ଆରମ୍ଭ ହେଉଛି ଦିନ, କାହିଁକିନା ଆଜି ମହାପ୍ରଭୁଙ୍କର ବିଶେଷ ନୀତି ଥାଏ। ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ଆଜି ଗୋଟେ ଏକ୍ସଟ୍ରା ସକାଳ ଧୂପ ସରିଲା ପରେ ଗୋଟେ ବାଳ ଧୂପ ଭୋଗ କରାଯାଏ ଏବଂ ଏଇ ବାଳ ଧୂପକୁ ଦେଖିବା ପାଇଁ ବି ବହୁତ ସେବାୟତ ଲୋକ ଭକ୍ତମାନେ ଯାଆନ୍ତି। ତେଣୁକରି ଏ ସମସ୍ତ ବିଶେଷ ନୀତି ଗୁଡ଼ାକ ଚାଲିଥାଏ। ଏଥର ଆହୁରି ଗୋଟିଏ କଥା, ପଞ୍ଚୁକ 6 ଦିନ ନାଗାର୍ଜୁନ ବେଶ ବି ଏ ମାସରେ ବର୍ତ୍ତମାନ ଅନୁଷ୍ଠିତ ହେବ। ତେଣୁକରି ଗୋଟେ ଅତି ଧର୍ମ ମାସ ଏବଂ ସମସ୍ତ ହବିଷ୍ୟାଳୀମାନେ ଧର୍ମ କାର୍ଯ୍ୟ କରିଥାନ୍ତି ଏବଂ ପୁଣ୍ୟ ଲାଭ କରିଥାନ୍ତି। ତେଣୁକରି କାର୍ତ୍ତିକ ମାସ ଗୋଟେ ମହାପୁଣ୍ୟ, ଯେଉଁମାନେ ବି ଏଥିରେ ପ୍ରାଣତ୍ୟାଗ କରନ୍ତି ବି ଗୋଟେ ମହାପୁଣ୍ୟରେ ସେମାନେ ଯାଆନ୍ତି।
ନିହାତି ପକ୍ଷେ ଧର୍ମ ମାସ ଏବଂ ଏହି ଧର୍ମ ମାସରେ ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଏବଂ ବିଶେଷ ଭାବରେ ଯେଉଁ କଥା ପଚାରୁଥିଲେ ଯେ ପୂର୍ବ ମାସମାନଙ୍କର ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ କାର୍ତ୍ତିକ ବ୍ରତଚାରିଣୀମାନଙ୍କୁ ଏଠାକୁ ଆଣି ଅଣାଯାଇଥାଏ, ତାଙ୍କୁ ଏଠି ରହିବାଠୁ ଆରମ୍ଭ କରି ମହାପ୍ରସାଦ ସେବନ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେବେ ଚଳିତ ବର୍ଷ ଯେହେତୁ କୋଭିଡ଼ ରହିଛି, ତେଣୁ କୋଭିଡ଼କୁ ନଜର ରଖି କଟକଣା କରାଯାଇଛି ଏବଂ କୌଣସି ବି ସେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି କାର୍ତ୍ତିକ ବ୍ରତଚାରିଣୀମାନଙ୍କ ପାଇଁ, ସେ ଯୋଜନାକୁ ବନ୍ଦ ରଖାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଆମେ କହିପାରିବା ଯେ ବାହାରୁ ମଧ୍ୟ କିଛି ଭକ୍ତଙ୍କର ମଧ୍ୟ ଆସିବାର ଯେଉଁ ସମ୍ଭାବନା ରହିଛି, ଯାହାକି ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ। କାରଣ କାର୍ତ୍ତିକ ମାସରେ ବିଶେଷ ଭାବରେ ପୁରୀରେ ଗହଳି ଚହଳି ଲାଗି ରହିଥାଏ। ଯଦିଓ ମନ୍ଦିର ଭିତରକୁ ଯାଇ ସେମାନେ ଦର୍ଶନ ନ କରିବେ, କିନ୍ତୁ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଏଠାକୁ ଆସିଥାନ୍ତି ଏବଂ ବିଭିନ୍ନ ମଠ ବାଡ଼ିରେ ସେମାନେ ରହିକରି ପୂଜା ଅର୍ଚ୍ଚନା କରିବା ସହିତ ଯେଉଁ ଦୈନିକ ହବିଷାନ୍ନ ଭୋଜନ କରିବାର ମଧ୍ୟ ପରମ୍ପରା ରହିଛି, ତେଣୁ ତାକୁ ମଧ୍ୟ ପାଳନ କରିବେ ବୋଲି ନିହାତି ଆଶଙ୍କା ରହିଛି। ତେଣୁ ବିଭିନ୍ନ ମଠ ବାଡ଼ି ଗୁଡ଼ିକରେ ମଧ୍ୟ ବେଶ କାର୍ତ୍ତିକ ବ୍ରତଚାରୀମାନଙ୍କ ଗହଳି ଚହଳି ଲାଗି ରହିବ। ତେଣୁ ସେ ନେଇକି କିଭଳି ଶୃଙ୍ଖଳିତ ଭାବରେ ମହାପ୍ରସାଦ ସେମାନେ ପାଇବେ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଯାହା ଦେଖିବାକୁ ମିଳେ ସୌମିତ୍ର, ଏ ବର୍ଷ ତାହା ଦେଖିବାକୁ ମିଳିବ ନାହିଁ, କାରଣ ଇଏ ହେଉଛି ଅସ୍ୱାଭାବିକ ସ୍ଥିତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ସେମାନେ ମନ୍ଦିର ଭିତରକୁ ଯେହେତୁ ଆସିପାରିବେ ନାହିଁ, ଏନେଇ ସେମାନଙ୍କ ମନ ମଧ୍ୟ ଦୁଃଖ ରହିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି ଲଗାତାର ଭାବରେ ଅଧିକ ସୂଚନା ଦେଉଥିଲେ।